ସ୍ୱତନ୍ତ୍ର କୃଷି ବଜେଟ୍, କୃଷି କ୍ୟାବିନେଟ୍ ପରେ ଏବେ କୃଷି ଭବନ। ରାଜ୍ୟ ସରକାର କୃଷକଙ୍କ ପାଇଁ ଏମିତି ଏକ ନୂଆ ଭବନର ଶୁଭାରମ୍ଭ କରିବାକୁ ଯାଉଛନ୍ତି, ଯେଉଁଠି ଗୋଟିଏ ଛାତ ତଳେ ଚାଷୀ ଏବଂ ଚାଷ ସମ୍ପର୍କିତ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯାଇପାରିବ। କୃଷି ଭବନର ନବନିର୍ମିତ କୋଠା ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ବୋଲି ଆଶା ରଖିଛି ବିଭାଗ।
ଓଡ଼ିଶାର କୃଷକଙ୍କୁ ଗୋଟିଏ କୋଠାରେ ମିଳିବ ସମସ୍ତ ସୁବିଧା ସୁଯୋଗ। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ସହ କୃଷି ନିର୍ଦ୍ଦେଶାଳୟ ଏବଂ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ମଧ୍ୟ ଗୋଟିଏ ଜାଗାରେ କାର୍ଯ୍ୟ କରିବ। ଭୁବନେଶ୍ୱର ରାଜ୍ୟ ଅତିଥି ଭବନ ନିକଟରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥିବା କୃଷି ଭବନରେ କୃଷି ସମ୍ପର୍କିତ ସମସ୍ତ କାର୍ଯ୍ୟ ନିୟନ୍ତ୍ରଣ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏସବୁ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ଏହି କୃଷି ଭବନକୁ ଓଡ଼ିଶାର କଳା ସ୍ଥାପତ୍ୟର ଭିନ୍ନ ରୂପ ଦିଆଯାଇଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ବୋଲି ଆଶା ରଖିଛି ବିଭାଗ।
ଏଜୁକେସନ ପାଇଁ, ଇନଫର୍ମେସନ ପାଇଁ, ତାଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ଆମେ ଟ୍ରେନିଂ କରୁଛୁ, ସେମିନାର କରୁଛୁ, ସେଟା ପାଇଁ ମଧ୍ୟ ଏଇଠି କରାଯିବ। ଆମର ଗୋଟେ ଏଇଠି ଆଗ୍ରି ବିଜନେସ୍ ସେଣ୍ଟର ମଧ୍ୟ ରହିବ କି ଯେଉଁ ଆଗ୍ରି ଏଣ୍ଟରପ୍ରିନର୍ସ ଅଛନ୍ତି ସେମାନେ ତାଙ୍କୁ ସାହାଯ୍ୟ କରିବା ପାଇଁ କୃଷକ ସଶକ୍ତିକରଣ ବିଭାଗ ଏଇଠି ଚାଲିବ।
ଏସବୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିଜ ତଦାରଖରେ କରାହେଇଛି, ତାଙ୍କର ସଜେସନ ଉପରେ କରାହେଇଛି ଏବଂ ଆଜି ବୁଲିକି ଦେଖିକି ଯାଇଛନ୍ତି। ତାଙ୍କର ଯାହା ସଜେସନ ହେବ ସେଟାକୁ ମଧ୍ୟ ଏଇ ବିଲ୍ଡିଂରେ ଆମେ ସେଟାକୁ ଅନ୍ତର୍ଭୁକ୍ତ କରିବୁ। ଅତି ଶୀଘ୍ର ଆମେ ଏଟାକୁ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
କୃଷି ଭବନରେ ଚାଷୀଙ୍କ ପାଇଁ ପ୍ରଶିକ୍ଷଣ, ତଥ୍ୟ, ସେମିନାର, ଶିକ୍ଷା ସମ୍ପର୍କିତ ସମସ୍ତ କାର୍ଯ୍ୟ କରାଯିବ। ଏପରିକି ଏଠାରେ କୃଷି ଉଦ୍ୟୋଗୀଙ୍କ ପାଇଁ ଏଗ୍ରୋ ବିଜନେସ୍ ସେଣ୍ଟର ମଧ୍ୟ କରାଯିବ। ଏହାଛଡ଼ା ଓଡ଼ିଶାର କୃଷି ସହ କଳା ସ୍ଥାପତ୍ୟକୁ ଯୋଡ଼ିବାକୁ ପ୍ରୟାସ କରାଯାଇଛି, ଯାହାକି କୃଷି ଭବନର କାର୍ଯ୍ୟରୁ ସ୍ପଷ୍ଟ ବାରି ହୋଇପଡୁଛି। ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନ ଏବଂ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଇଥିବା ସ୍ଥପତି କହିଛନ୍ତି।
So when we talk of agriculture, when we talk of farming in Orissa, and we talk about artisans and craftsmanship, it's essentially the same story. And that is why we have tried to get artisans to come and express their culture in this building.
2,02,375 ବର୍ଗ ଫୁଟ ପରିମିତ ଅଞ୍ଚଳରେ କରାଯାଇଥିବା କୃଷି ଭବନରେ ତିନୋଟି ମହଲା ରଖାଯାଇଛି। ଓଡ଼ିଶା ଏବଂ ଛତିଶଗଡ଼ର 4 ଜଣ ଆର୍ଟିସାନ କଳା ସ୍ଥପତିର କାର୍ଯ୍ୟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାଜେଶ ବିଷୋୟୀଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।